ବଡ଼ ଏକାଦଶୀ ବା ପାର୍ଶ୍ୱ ପରିବର୍ତ୍ତନୀ ଏକାଦଶୀ ବା ଜୟନ୍ତ ଏକାଦଶୀ ବା ବାମନ ଏକାଦଶୀ, ଯେଉଁଟାକି ବହୁତ ଫେମସ୍ ଓଡ଼ିଶାରେ ବଡ଼ ଏକାଦଶୀ ନାଁରେ। ଏକାଦଶୀ ଭାଦ୍ର ମାସର ଶୁକ୍ଳ ପକ୍ଷ ଏକାଦଶୀ ଆସୁଛି ଆଜ୍ଞା 3 ସେପ୍ଟେମ୍ବର। 3 ସେପ୍ଟେମ୍ବର ଏକାଦଶୀ ତିଥି ପ୍ରାରମ୍ଭ ହେଉଛି 3ଟା 53ରେ, ଆଉ 4 ସେପ୍ଟେମ୍ବର ଯାଏଁ ଯାଉଛି 4ଟା 21 ଯାଏଁ। ତ ସୂର୍ଯ୍ୟ ଉଦୟ ସମୟ ହିସାବରେ, ବୈଷ୍ଣବ ତିଥି ହିସାବରେ 3 ସେପ୍ଟେମ୍ବରକୁ ଏକାଦଶୀ ବ୍ରତ କରିବେ। 4 ସେପ୍ଟେମ୍ବର 10ଟା 19 ପରେ ପାରଣ ସମୟ ପ୍ରାରମ୍ଭ ହେଉଛି, ବ୍ରତ ଉଦଯାପନ କରିପାରିବେ। କିନ୍ତୁ ଟିକେ ଅସୁବିଧା ହେବ। କ'ଣ ପାଇଁ? କାରଣ 4 ସେପ୍ଟେମ୍ବରରେ ବାମନ ଦ୍ୱାଦଶୀ, ବିଷ୍ଣୁ ତତ୍ତ୍ୱ ବାମନଙ୍କ ଦ୍ୱାଦଶୀ ଥିବା ଦ୍ୱାରା 12ଟା ଯାଏଁ ଉପବାସ କରାଯାଏ, ନିର୍ଜଳା ଉପବାସ। ଯଦି ନିର୍ଜଳା ଉପବାସ କରିବେ ତ ଏକାଦଶୀ ବ୍ରତ କେମିତି ଭାଙ୍ଗିବେ? ତ ସେଥିଲାଗି ବିଦ୍ୱାନ ମାନେ କହିଛନ୍ତି କି 3 ସେପ୍ଟେମ୍ବର ଦିନ 12ଟା ଯାଏଁ ଆପଣ ନିର୍ଜଳା ବ୍ରତ କରନ୍ତୁ, ଯେଉଁଟାକି ବାମନ ଦ୍ୱାଦଶୀର ବ୍ରତ ହେଇଗଲା। ତାପରେ ଏକାଦଶୀ ପ୍ରସାଦ ପାଆନ୍ତୁ 12ଟା ପରେ, ଆଉ 4 ସେପ୍ଟେମ୍ବର 10ଟା 19 ପରେ ଅନ୍ନ ପ୍ରସାଦ ପାଇ ଆପଣ ଏକାଦଶୀ ବ୍ରତକୁ ଉଦଯାପନ କରିପାରିବେ। ଜୟ ଜଗନ୍ନାଥ।